Welcome. ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା ଆମର ପରବର୍ତ୍ତୀ ଭିଡ଼ିଓ। ବାସ୍ତବ ସଂଖ୍ୟା ଉପରେ ଆଲୋଚନା ଚାଲିଛି। ଅଷ୍ଟମ ଶ୍ରେଣୀର ଆମର ଯୋଉ ଗଣନ ସଂଖ୍ୟା, ପରିମେୟ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଏବଂ ସଂଖ୍ୟା ରେଖା, ଏହି ସମ୍ପର୍କିତ ଯୋଉ ଅଷ୍ଟମ ଶ୍ରେଣୀର ବିଭିନ୍ନ କୋର୍ସ ଥିଲା, ତାକୁ ଆମେ ସାରି ଦେଇଛେ। ତାପରେ ଆମେ ଏବେ ଆମେ ନବମ ଶ୍ରେଣୀର ଟିକେ ଉପରେ ଆଲୋଚନା କରିବା ଟିକେ। ଯେତେବେଳେ ଆମେ ପରିମେୟ ସଂଖ୍ୟା କଥା ଆଲୋଚନା କରୁଛେ, ବିଭିନ୍ନ ପରିମେୟ ସଂଖ୍ୟା, ଯେତେବେଳେ ଆମେ ଗୋଟେ ପରିମେୟ ସଂଖ୍ୟା ଆସୁଛି, ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଗୋଟେ ଦଶମିକ ସଂଖ୍ୟା ଅଛି ପୌନପୁନିକ। ପୌନପୁନିକ ମାନେ ହେଉଛି ମନେକର 0.3333 dot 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 ଆସୁଛି, ଏହାକୁ ଲେଖିବା ଆମେ 0.3 ବାର ଲେଖିବା। ଯେତେବେଳେ ପୌନପୁନିକ ସଂଖ୍ୟା ଆସୁଛି, ସେ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ଯେତେବେଳେ ଇଏ ହେଉଛି ପୌନପୁନିକ ସଂଖ୍ୟା କହୁଛୁ ଆମେ। ଯେତେବେଳେ ଆମେ ପୌନପୁନିକ ସଂଖ୍ୟା ନେଉଛେ, ଆମେ ପୌନପୁନିକ ମାନେ ଗୋଟେ ସଂଖ୍ୟା ବାରମ୍ବାର ରିପିଟ୍ ହେବ। ଯଦି ରିପିଟ୍ ହେଲା, ତାହେଲେ ତାକୁ ଆମେ କହିବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଯାହା ଗୋଟେ ପରିମେୟ ସଂଖ୍ୟା ହେବ। ତାକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିପାରିବା। ମନେ କରନ୍ତୁ 0.5 ବାର କହିବା, 0.555 dot dot ଆସିବ। 0.12 ବାର କହିବା, 0.121212 dot dot ଆସିବ। ଖାଲି 12 12 12 ହେଇ ଚାଲିବ। ଜିରୋ ପଏଣ୍ଟ ମନେ କରନ୍ତୁ 3.127 ବାର ଥିବ, 3.127 127 127 ଏମିତି ହେଇ ଚାଲିବ। ଇଏ ହେଉଛି ଏଇ ସଂଖ୍ୟା ଗୁଡ଼ିକ। ଆମେ ଯେତେ ବି ସଂଖ୍ୟା ନେଇପାରିବା, ଯେତେ ପ୍ରକାର ବହୁତ ପ୍ରକାର ସଂଖ୍ୟା ଗୁଡ଼ିକ ମଧ୍ୟ ତିଆରି ହେଇପାରିବ। ଏ ସଂଖ୍ୟା ଗୁଡ଼ିକ ସମସ୍ତେ ହେଉଛନ୍ତି ପୌନପୁନିକ ଦଶମିକ ସଂଖ୍ୟା ଏବଂ ସେମାନେ ସମସ୍ତେ ପରିମେୟ ସଂଖ୍ୟା। ତେବେ ଏହି ସଂଖ୍ୟାକୁ ଆଲୋଚନା କରୁଛି, କରିବା, ଆମେ ଏହାକୁ ପଢିବା ଏବଂ ତା ପୂର୍ବରୁ ମୁଁ କହିବି ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜିଆଚ ତାକୁ ଲାଇକ୍ କରିବା, ସବସ୍କ୍ରାଇବ କରିବା। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସେମାନେ ସବସ୍କ୍ରାଇବ କରିବା ଏବଂ ନୂତନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ବେଲ୍ ବଟନକୁ ନିଶ୍ଚିତ ଭାବରେ ଦବାଇବା। ତେବେ ଆସନ୍ତୁ ଏହାକୁ ଆମେ କେମିତି ଭାବରେ ଆମେ ପରିମେୟ ରୂପ, ହେଉଛି ଅପରିମେୟ ରୂପରେ ଅଛି। ଯେତେବେଳେ ଆମେ ପଏଣ୍ଟ ପଏଣ୍ଟ ଦଉଛି, ତାର ରୂପ କେତେ କେତେ ଆମେ କରିପାରିବା ନାହିଁ। ମନେ କରନ୍ତୁ x equals to 0.3 bar, ମାନେ x equals to କଣ ହବ? 0.333 dot dot ଆସିବ। ଯେତେବେଳେ ଆମେ 10x କରିଦେବା, 10x କଲେ କଣ ହବ? ଏପଟେ ଗୋଟେ 3 ଆସିଯିବ, 3.333 dot dot ଆସିବ। ଯଦି ଆମେ 10x କରିଦେବା, 10 ଇଣ୍ଟୁ କରିଦେଲେ କଣ ହବ? ଗୋଟେ ଦଶମିକ ସଂଖ୍ୟା ଏପଟେ ପଳେଇ ଆସିବ। 10 ଇଣ୍ଟୁ କରିଦେଲେ ଆମେ ଯଦି 1.2 ରେ 10 ଇଣ୍ଟୁ କରିଦେବା, 12 ହେଇଯାଉଛି। ଗୋଟେ ଦଶମିକ ସଂଖ୍ୟା ଏପଟେ ଆମେ ଆସୁଛି। 10x କଲେ 3.333 ଆସିବ। This implies କଣ ହବ? 10x equals to 3.3 bar ହବ। ଦେଖିଲେ ଆମେ x equals to 0.3 bar, 10x equals to 3.3 bar ହେଲା। ଯଦି ଆମେ ଏଥିରୁ ଗୋଟେକୁ ମାଇନସ୍ କରିବା, 10x minus x, 10x ରୁ ଆମେ x କୁ ମାଇନସ୍ କରିବା, this equals to କଣ ହବ? 3.3 bar minus 0.3 bar, ଇଏ ମାଇନସ୍ ହେଇଯିବ। ଯେତେବେଳେ ଆମେ ମାଇନସ୍ କରୁଛେ, 10x minus x equals to 3.3 bar minus 0.3 bar. This implies 10x minus x ହେବ 9x equals to 3.3 bar 0.3 bar, 3 bar 3 bar minus ହେଇଗଲା, 3 ରୁ 0 ଗଲା, 3 ହେଇଯିବ। ଏମିତି ଭାବରେ ଆମେ ମାଇନସ୍ କରିପାରିବା। 3.3 bar minus 0.3 bar, ଇଏ ମାଇନସ୍ ହେଲା, 3.3 bar minus 0.3 bar, ଇଏ ହେଇଗଲା 3.0 ହେଇଯିବ। 3 ପଏଣ୍ଟ କେତେ ହେଇଯିବ? 0। 3.0 ହେଇଗଲା। ତାହେଲେ ଆମେ 3.3 bar minus 0.3 bar ଆମେ ମାଇନସ୍ କରିବା, ତାହେଲେ 3.0 ହେଇଗଲା। ତାହେଲେ 9x equals to 3 ହେଇଗଲା, x equals to ହେଇଗଲା 3 by 9 equals to 1 by 3। ଏଇ x ଟା କେତେ? 0.3 bar। ଅତଏବ 0.3 bar equals to 1 by 3 ହେଇଯିବ। ଏଇଭଳି ଆମେ ଯୋଉ ବାର ଥିବ ତାକୁ ଆମେ ଏମିତି ବାହାର କରିପାରିବା। ମନେ କରନ୍ତୁ ଆଉ ଗୋଟେ ସଂଖ୍ୟା ଆମେ କିଛି ଏକ୍ଜାମ୍ପଲ ନେବା। ମନେ କରନ୍ତୁ ଦିଆହେଇଥିବ 1.29 ବାର ଦିଆହେଇଥିବ, x equals to ଦିଆହେଇଥିବ, ତାହେଲେ କଣ ହବ? X equals to 1.2999 ଏମିତି। 10x କଣ ହବ? ଆମେ ଯଦି 9 ପର୍ଯ୍ୟନ୍ତ ଆଣିବାକୁ ପଡିବ, ତାହେଲେ ଆମେ କେତେ ଇଣ୍ଟୁ କରିପାରିବା? 100x କରିବା। 100x equals to କଲେ 129.999 ଆସିବ। କାହିଁକି ଆମକୁ ପ୍ରଥମେ 9 ବାର ରଖିବାକୁ ପଡିବ। ସରି, ଟିକେ ଭୁଲ କହିଲି। ପ୍ରଥମେ ଆମେ କଣ କରିବା? X କରିବାନି, ଆମେ 10x କରିବା। 10x କଲେ କଣ ହବ?
10x କଲେ 12.9 bar ହେବ, 999 ହେବ, 999 ଏମିତି ଆସିବ। This implies 10x equals to 12.9 bar ହେଲା। ଯଦି ଆମେ 100x କରିବା, କ'ଣ ହବ? 129.999 ଆସିବ। ଯଦି ଆମେ 100x କରୁଛେ, ପୁଣି 8 9 ଆସିବ। This କ'ଣ ହବ? 100x equals to 129.9 bar. ଏବେ ଦେଖିବା, ଏ ଯୋଉ 9 ବାର, ଏ ତ 9 ବାର ଅଛି, ଇଏ ତା ମାଇନସ୍ ହେଇଯିବ। ଯଦି ଆମେ ମାଇନସ୍ କରିବା, 100x minus 10x କରିବା, ଆମେ x କରିବା ନାହିଁ। କାହିଁକି? ଏ ତ 2 9 ବାର ଅଛି, 2ଟା ବାହାରେ ଅଛି, 9 ବାର ଅଛି, ତେଣୁ ଏ ମାଇନସ୍ ହେଇପାରିବ ନାହିଁ, 9 ବାରଟା କଟିବ ନାହିଁ। ଆମେ ସବୁବେଳେ ଦେଖିବା, ଯେତେବେଳେ ବାରଟା ଅଛି, ଏ ବାରଟା କଟିଯିବା ଦରକାର। ଯଦି ଆମେ ସେଇ ହିସାବରେ କରିବା, ତାହେଲେ ଆମର ଯୋଉ ବିଯୋଗ ଫଳ ବାହାର କରିବା, ତାହେଲେ ସେ ଠିକ ଭାବରେ ଆସିବ। ଆମେ କ'ଣ କରିବା? 100x minus 10x equals to 129.9 bar minus 12.9 bar. 100x minus 10x, 90x equals to 9 bar 9 bar minus ହେଇଗଲା, 9 ରୁ 2 ଗଲା ହଉଛି 9 minus 2 ହଉଛି 7, 2 minus 1 1, 117. X equals to 117 by 90, 117 by 90 ହେଇଯିବ। ଏଇଭଳି ଆମେ କରିପାରିବା। ଇଏ ହେଉଛି 1.29 bar. ତାପରେ ନେକ୍ସଟ ଗୋଟେ ଏକ୍ଜାମ୍ପଲ ନେବା। 3.9, sorry, 2.99 bar, 99 ଉପରେ ବାର ଅଛି। X equals to ଆମକୁ ଦିଆଯାଇଛି x equals to 2.99 bar, ଉଭୟ 9 ରେ ବାର ଅଛି। ତାହେଲେ ଏ ଜାଗାରେ ତା ପରିମେୟ ରୂପ କେମିତି ହେବ? ପରିମେୟ ରୂପ ହେଉଛି 1.29, 1.29 bar equals to 117 by 90, ଏମିତି ହେଲା। ଏମିତି କ'ଣ କରିବା? X equals to 2.9999 ମଧ୍ୟ ଆସିବ। ଆମେ ଗୋଟେ 9 9 ଯଦି ନେଇ ଆସିବା, 9 9 ଦୁଇଟାକୁ ଆଣିବା, ତାହେଲେ କ'ଣ ହେବ? 100x 299.999999। ଦୁଇଟା କ'ଣ ହେବ? 100x equals to 299.99 bar ଆସିବ। ଯଦି 99 ବାର ଆସିଲା, ତାହେଲେ କ'ଣ ହବ? ଆମେ 100x minus x କରିବା। 100x minus x equals to 299.99 bar minus 2.99 bar. 100x minus କେତେ ହବ? 99x equals to 99 and then 99 by 99 bar ଗଲା, 297 ହେଇଗଲା। X equals to 297 by 99 ହେଇଯିବ। ଏମିତି ଆମେ କରିପାରିବା। ଏଇଭଳି ଆମକୁ କରିବାକୁ ପଡ଼ିବ। ଯେତେବେଳେ ଉଭୟରେ 99 ବାର ଅଛି, ଆମକୁ 100x ଦୁଇଟାକୁ ଆଣିବାକୁ ପଡ଼ିବ। ଯଦି ଆମେ ତିନିଟାରେ ବାହାରିଥାନ୍ତା, 1000x କରିବାକୁ ପଡ଼ିବ। ଏମିତି ବିଭିନ୍ନ ସଂଖ୍ୟା ଗୁଡ଼ିକର ସମାଧାନ ଆମେ ପରିମେୟ ରୂପ ବିଭିନ୍ନ ପ୍ରକାର କରିପାରିବା। ଅନେକ ସଂଖ୍ୟା ଦିଆହେଇଥିବ, ଆମେ ଅନେକ ସଂଖ୍ୟା ଦେଇଥିଲେ ଆମ ପରିମେୟ ରୂପ ଆମେ ବାହାର କରିପାରିବା। ସପୋଜ ମନେକର ଦିଆହେଇଥିବ 0.9 bar, x equals to, କେବଳ 9 ଉପରେ ବାର ଅଛି, କେମିତି କରିବା? X equals to 0.999 bar ଆସିବ। 10x କ'ଣ ହବ? 9.999 ଆସିବ। 10x equals to 9.9 bar ଆସିବ। ମଧ୍ୟ କ'ଣ ହବ? 10x minus x equals to 9.9 bar minus 0.9 bar. 9x equals to କ'ଣ ହବ? ଇଏ 9 ହେଲା। X equals to 9 by 9 is equals to 1. ଅତଏବ x equals to 1. ଅତଏବ 0.9 bar is equals to 1. 0.9 bar ବା 0.999 ହେଲେ ସେ 1 ହେଇଯିବ, ତାର ଭ୍ୟାଲୁଟା ପାଖାପାଖି 1। ତେଣୁକରି ସେ ପାଖାପାଖି 1 ଆମେ ଆସିବ। ଏଭଳି ଆମେ ବିଭିନ୍ନ ସଂଖ୍ୟାର ଆମେ ପରିମେୟ ରୂପ ନିରୂପଣ କରିପାରିବା। ଏଇଭଳିଆ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ସମାଧାନ କରିବେ। ବିଭିନ୍ନ ସଂଖ୍ୟାର ଆମେ ପରିମେୟ ରୂପ ଆମେ ନିରୂପଣ କରିପାରିବା। ବିଭିନ୍ନ ଅପରିମେୟ ସଂଖ୍ୟା ବା ଯେଉଁ ପୌନଃପୁନିକ ସଂଖ୍ୟା ଗୁଡ଼ିକ ଅଛି, ଯେଉଁଗୁଡ଼ିକ ବାରମ୍ବାର ରିପିଟେସନ ହେଇଥିବ, ସେ ସଂଖ୍ୟା ଗୁଡ଼ିକ ବିଭିନ୍ନ ଆମେ ପରିମେୟ ରୂପ ଆମେ ନିରୂପଣ କରିପାରିବା। ଏହି ପଦ୍ଧତିରେ ବିଭିନ୍ନ ପ୍ରକାର ସଂଖ୍ୟା ଗୁଡ଼ିକ ଆମେ ନିଜେ ଚେଷ୍ଟା କରିବେ। ମୁଁ ଆଉ ଗୋଟେ ଦଉଛି, ଦେଖିବା, କରନ୍ତୁ। 1.129 bar ନିଜେ କରନ୍ତୁ। X equals to X equals to 1.129 bar. ନିଜେ କରନ୍ତୁ, ତାପରେ ଆମେ ପରବର୍ତ୍ତୀ ଅପରିମେୟ ସଂଖ୍ୟା ଭିତରେ ଆମେ ଆଲୋଚନା କରିବା। କରନ୍ତୁ, ନିଜେ କରନ୍ତୁ। ନିଜେ ଚେଷ୍ଟା କରିବେ। ଦେଖନ୍ତୁ କ'ଣ ହବ। 10x କଲେ ଆମେ ପୁରା 1 2କୁ ପ୍ରଥମେ ନେଇ ଆସିବା। 100x equals to 112.9 bar. ଇଏ କେବଳ ବାର ରହିଲା, କାହିଁକି ନା ଏ 1 2 ଦୁଇଟା ସଂଖ୍ୟା ନେବା ପରେ 100x ଆମେ କଲେ, ତାପରେ ଆମେ 1000x କଲେ ଆଉ ଗୋଟେ 9 ଆସିବ। This implies 100x equals to 112.999 ଆସିବ। ଯେତେବେଳେ ଆମେ 1000x କରିବା, 1129.999 ଏମିତି ଆସିବ। ଏଥିରେ ଅସଂଖ୍ୟ 9 ଅଛି, ଗୋଟେ 9 ଆସିଲେ ବିଶେଷ ରହିବ। ଅତଏବ 1000x equals to 1129.9 bar. ଏବେ ଆମେ କ'ଣ କରିବା? 1000x ରୁ 100x କୁ ମାଇନସ୍ କରିବା, କାହିଁକି ଏଠି 9 ବାର ଅଛି, ଏଠି 9 ବାର ଅଛି, କଟିବ। X ରେ କଟିବନି, 10x କଲେ କଟିବନି, 100x ହିଁ କଟିବ। ତେଣୁକରି 1000x minus 100x equals to 1129.9 bar minus 112.9 bar. 900x equals to 9 bar 9 bar minus ହେଇଗଲା, 9 minus 2 is 7, 2 minus 1 1, 0, 1017, 1017. X equals to କ'ଣ ହେବ? 1017 by 900. ଏମିତି ଭାବରେ ଆମେ x ର value, this implies 1.129 bar, this equals to 1017 by 900. ଏମିତି ଭାବରେ ଆମେ ବିଭିନ୍ନ ସଂଖ୍ୟାର ପରିମେୟ ରୂପ ଗୁଡ଼ିକ ଆମେ ନିରୂପଣ କରିପାରିବା। ତାପରେ ଆସିବା ଆମେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କହିଲେ ଏଇ ଯୋଉ ଦଶମିକ ସଂଖ୍ୟା ଗୁଡ଼ିକ, ଯେଉଁଗୁଡ଼ିକ ପୌନପୁନିକ ନୁହନ୍ତି, ଦଶମିକ ସଂଖ୍ୟା ଥିବେ। ମନେ କରନ୍ତୁ 0.010010010001000001 ଏମିତି ଥିବ। ଏ ଗୋଟେ ସଂଖ୍ୟା ଅଛି, ପୌନପୁନିକ ନୁହେଁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମରେ ନାହିଁ। ପୌନପୁନିକ ମାନେ ହେଉଛି ଗୋଟେ ସଂଖ୍ୟା ବାରମ୍ବାର ଯଦି ରିପିଟ୍ ହେଉଥିବ, ତାହେଲେ ଯାକ ସେ ପୌନପୁନିକ ହବ। ଯଦି ପୌନପୁନିକ ନ ହେଲା, ରିପିଟ୍ ନ ହେଲା, ତାହେଲେ ସେ ପୌନପୁନିକ ହେଇପାରିବ ନାହିଁ। ସେ ବାରମ୍ବାର ଯଦି ରିପିଟ୍ ନ ହେଲା, କୌଣସି ସଂଖ୍ୟା ବାରମ୍ବାର ଯଦି ରିପିଟ୍ ନ ହେଲା, ଏପଟ ସେପଟ ଏପଟ ସେପଟ ସଂଖ୍ୟା ଗୁଡ଼ିକ ହେଲା, ତାହେଲେ ସେ ପୌନପୁନିକ ହେଇପାରିବ ନାହିଁ। ସେଗୁଡ଼ିକ ଅପରିମେୟ ସଂଖ୍ୟା। ତାକୁ ଆମେ ପି ବା କ୍ୟୁ ଆକାରରେ ଆମେ ଲେଖିପାରିବା ନାହିଁ, ତା ପରିମେୟ ରୂପ ଆମେ ଲେଖିପାରିବା ନାହିଁ। ବା ଆମକୁ କୁହାଯାଇଛି ମନେକରି ଯେତେବେଳେ ଆମେ ପରିମେୟ ସଂଖ୍ୟା କରୁଛେ, P by Q such that PQ belongs to Z. P ବା କ୍ୟୁ ଆକାରରେ ଯୋଉ ସଂଖ୍ୟାକୁ ଆମେ ଲେଖିପାରିବା, ଯୋଉ ଜାଗାରେ ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ତାହେଲେ ସେ ପରିମେୟ ସଂଖ୍ୟା ହେବ। କିନ୍ତୁ ଏମିତି କିଛି ପରିମେୟ ସଂଖ୍ୟା ଅଛି, ଯେମିତି ପାଏ ଗୋଟେ ସଂଖ୍ୟା ହେଲା, ଇ ଗୋଟେ ସଂଖ୍ୟା ହେଲା, ଏମାନଙ୍କର ନିର୍ଦ୍ଦିଷ୍ଟ ମାନ ନାହିଁ। ଏମାନଙ୍କ ନିର୍ଦ୍ଦିଷ୍ଟ ମାନ ନାହିଁ। ଆଉ ଯେତେବେଳେ ପିଲାମାନେ ଯେତେବେଳେ ଉପର କ୍ଲାସକୁ ପଢିବେ, ବିଭିନ୍ନ ଆମ ଇଞ୍ଜିନିୟରିଂ ପାଠ ପଢିବା, ବିଭିନ୍ନ ଯେତେବେଳେ mathematics, higher mathematics, advance engineering ମ୍ୟାଥମେଟିକ୍ସକୁ ଯିବା ଆମେ, ସେ ସମୟରେ ଅନେକ ଗୁଡ଼ିଏ ଅପରିମେୟ ସଂଖ୍ୟା ସମ୍ପର୍କରେ ଆମେ ତା ଜାଣିବା। ଅପରିମେୟ ସଂଖ୍ୟାର ପ୍ରୟୋଗ ମଧ୍ୟ ଜାଣିବା କେମିତି ଅଛି। ଆମର ଅପରିମେୟ ସଂଖ୍ୟା ଗୁଡ଼ିକ ଅଛି, √2 ଅଛି ଅପରିମେୟ ସଂଖ୍ୟା, √3 ଅଛି, √5 ଅଛି, √6, √7, √8, ଏମିତି ଭାବରେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ପାଇପାରିବା। କିନ୍ତୁ √4 ପରିମେୟ ସଂଖ୍ୟା, √4ଟା ହେଉଛି ±2, +2 ଏବଂ -2 ଯେହେତୁ ହେଇଯାଉଛି, ତାହେଲେ √4 ହେଉଛି ପରିମେୟ ସଂଖ୍ୟା। ଆଉ √9, √9 equals to ±3 ହେବ, ତେଣୁକରି ଇଏ ମଧ୍ୟ ପରିମେୟ ସଂଖ୍ୟା ହେଇଯିବ। କିନ୍ତୁ √2, √3, √5, √6, √7, √8, √10, √11, ଏମିତି ଅସଂଖ୍ୟ ଅପରିମେୟ ସଂଖ୍ୟାର ଆମେ ସନ୍ଧାନ ପାଇବା ବା ଅସଂଖ୍ୟ ଅପରିମେୟ ସଂଖ୍ୟା ଅଛି। ତାହେଲେ ଅପରିମେୟ ସଂଖ୍ୟା କହିଲେ କଣ? ଯୋଉ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାର ସର୍ତ୍ତକୁ ମାନନ୍ତି ନାହିଁ ବା ପରିମେୟ ସଂଖ୍ୟାର ଯୋଉ ଡେଫିନେସନ ଅଛି ତାକୁ ସେମାନେ ଫୁଲଫିଲ କରିପାରନ୍ତି ନାହିଁ ବା ପରିମେୟ ସଂଖ୍ୟା ଗୁଡ଼ିକ ନୁହେଁ, ସେମାନଙ୍କୁ କୁହାଯିବ ଅପରିମେୟ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକ ପରିମେୟ ନୁହେଁ ବା ପରିମେୟର ଯୋଉ ଟର୍ମ ଆଣ୍ଡ କଣ୍ଡିସନ ଅଛି, ଯୋଉଗୁଡ଼ିକ ଫୁଲଫିଲ କରିପାରନ୍ତି ନାହିଁ, ସେମାନେ ହେଉଛି ଅପରିମେୟ ସଂଖ୍ୟା।
ତାହେଲେ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କହିଲେ ଆମ ର ବିଭିନ୍ନ ଅପରିମେୟ ସଂଖ୍ୟାର ବହୁତ ଅଛି। √2 ଏକ ଅପରିମେୟ ସଂଖ୍ୟା, ତାକୁ ଆମେ ପ୍ରମାଣ କରିବା। ଯଦି ଆମେ ପରିମେୟ ସଂଖ୍ୟାର ଯୋଉ ତଥ୍ୟ ଗୁଡ଼ିକ ଅଛି, ତାକୁ ଆମେ ଯଦି ପ୍ରୟୋଗ କରିବା √2ରେ, ତାହେଲେ ସେ ଗୋଟେ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ ହେବ। ପାୟାର ଭ୍ୟାଲୁ କଣ ଅଛି? ବୃତ୍ତର ପରିଧି ବା ବ୍ୟାସ, ପରିଧି ବା ବ୍ୟାସ। ପାୟା ସମାନ ହେଉଛି ବୃତ୍ତର ପରିଧି ବାଇ ବ୍ୟାସ ବା ସି ବାଇ ଡି। ସି ହେଉଛି ସାର୍କମଫରେନ୍ସ ବା ପରିଧି। ପରିଧି ଏବଂ ବ୍ୟାସର ଅନୁପାତ ବାହାର କଲେ ସେଠୁ ପାୟାର ଉତ୍ପତ୍ତି ହେଲା। ପାୟାର ମୂଲ୍ୟ 22 ବାସ ବିଭକ୍ତକ 7 ନିଆଯାଉଛି, କିନ୍ତୁ ତାର ଆକୁରେଟ ମୂଲ୍ୟ ନୁହେଁ। ଯେହେତୁ ଆର୍କିମିଡିସ୍ କହିଛନ୍ତି ପାୟାର ମୂଲ୍ୟ ହେଉଛି 22 ବିଭକ୍ତକ 7, କିନ୍ତୁ ପ୍ରକୃତରେ ତାର ପ୍ରକୃତ ମୂଲ୍ୟ 22 ବିଭକ୍ତକ 7 ନୁହେଁ। ବିଭିନ୍ନ ଦିଆଯାଇଛି, ଆମେ ଜାଣିଥିବା। ଆମ ଲାମ୍ବାର୍ଟ ସେ କହିଥିଲେ ଯେ ପାୟ ଏକ ଅପରିମେୟ ସଂଖ୍ୟା ବୋଲି ସେ କହିଥିଲେ। ଏମିତି ଭାବରେ ପରିମେୟ, ଅପରିମେୟ ସଂଖ୍ୟାର ବହୁତ ଗୁଡ଼ାଏ ଅଛି। ଅପରିମେୟ ସଂଖ୍ୟା ମାନ ଗୁଡ଼ିକ ମଧ୍ୟ ଦିଆଯାଇଛି। ଆର୍କିମିଡିସ୍ ସେ ପାୟର ମୂଲ୍ୟ 22 ବିଭକ୍ତ 7 ଦେଇଥିଲେ। ବେଦରେ 3000 ବିସି ବା 3000, ଖ୍ରୀଷ୍ଟପୂର୍ବ 3000ରେ ବେଦରେ ପାୟର ମୂଲ୍ୟ √10 ଦିଆଯାଇଛି। ବେବିଲୋନ ସଭ୍ୟତା, ସେ ବି ମଧ୍ୟ 3000 ବିସି ବା ବିଫୋର ଖ୍ରୀଷ୍ଟ ଯେନ୍ଟା କହୁଛୁ ଆମେ ଖ୍ରୀଷ୍ଟପୂର୍ବ 3000, ସେଥିରେ 25 ବିଭକ୍ତକ 8 ମଧ୍ୟ ସେମାନେ କହିଥିଲେ। ଆର୍କିମିଡିସ୍ ସେ 22 ବିଭକ୍ତ 7 କହିଥିଲେ, ସେ 212, ଖ୍ରୀଷ୍ଟପୂର୍ବ 212ରେ। ତାପରେ ଟଲେମି 150 ଖ୍ରୀଷ୍ଟାବ୍ଦ, 150 ଖ୍ରୀଷ୍ଟାବ୍ଦରେ 3.1416, ପାୟର ମୂଲ୍ୟ 3.1416 ଦେଇଥିଲେ। ଚୁଙ୍ଗଚି 480 ଖ୍ରୀଷ୍ଟାବ୍ଦରେ 335 ବାଇ 133, 335, 335 ବାଇ 133, ଚାଇନାର ଚୁଙ୍ଗଚି ସେ କହିଥିଲେ 335 ବାଇ 133। ଆର୍ଯ୍ୟଭଟ୍ଟ ସେ 530 ଖ୍ରୀଷ୍ଟାବ୍ଦରେ 6 6 62,832, 62,832 ବିଭକ୍ତକ 20,000, ଏମିତି ଭାବରେ ସେ ମଧ୍ୟ ପାୟାର ମୂଲ୍ୟ ସେ ବାହାର କରିଥିଲେ। ଭାସ୍କର ସେ 1150, ଭାସ୍କରାଚାର୍ଯ୍ୟ 1150 ଖ୍ରୀଷ୍ଟାବ୍ଦରେ କେତେ କହିଥିଲେ? 39,271, 39,271 ବିଭକ୍ତକ 1250, ଏମିତି ଭାବରେ ସେ ବାହାର କରିଥିଲେ। କିନ୍ତୁ ସବୁଥିରୁ ସଠିକ ଯେତିକି ଗୋଟେ ଆମ ପାୟର ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିଛି, ସବୁଥିରୁ ସଠିକ ମୂଲ୍ୟ ହେଉଛି ରାମାନୁଜନ, ଶ୍ରୀନିବାସ ରାମାନୁଜନ। ସେ 1887ରୁ 1919 ମଧ୍ୟରେ, ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ବାହାର କରିଥିଲେ। ସେ 9801 ତାଙ୍କର ମୂଲ୍ୟ ଥିଲା। 9801 ବିଭକ୍ତକ 1103 √8, 1103 √8, ଯାର ମୂଲ୍ୟ ସୁପର କମ୍ପ୍ୟୁଟରରେ ଦଶମିକ ପରେ 17 ନିୟୁତ ସଂଖ୍ୟା ପର୍ଯ୍ୟନ୍ତ ବାହାର କରାଯାଇଛି। କୌଣସି ସଂଖ୍ୟା ରିପିଟ୍ ହେଇନାହିଁ, ସେ ବାରମ୍ବାର ଅନ୍ୟାନ୍ୟ ସଂଖ୍ୟା ଗୁଡ଼ିକ ବାହାରୁଛି ପାୟର ମୂଲ୍ୟ। ତାହେଲେ ଏମିତି ଭାବରେ ପାୟ ଗୋଟେ ହେଉଛି ଅପରିମେୟ ସଂଖ୍ୟା। ପାୟର ମୂଲ୍ୟ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ବା ବିଭିନ୍ନ ଗଣିତଜ୍ଞ ଗୁଡ଼ିକ ବିଭିନ୍ନ ନାଁ ଗୁଡ଼ିକ ବା ବିଭିନ୍ନ ମୂଲ୍ୟ ଗୁଡ଼ିକ ନିର୍ଦ୍ଧାରଣ କରିଛନ୍ତି ଏବଂ ଯେତିକି ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ତାର ସେ ସମସ୍ତ ଗୁଡ଼ା ହେଉଛି ପ୍ରାୟ ମୂଲ୍ୟ ବା ସେମାନେ ପାଖାପାଖି ମୂଲ୍ୟ। ସମ୍ପୂର୍ଣ୍ଣ ବା ସଠିକ ମୂଲ୍ୟ କେହି ନିରୂପଣ କରିପାରିବେ ନାହିଁ, ଯେହେତୁ ଗୋଟେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ତାର ପରିମେୟ ମୂଲ୍ୟ ନାହିଁ। ସେ ପାଖାପାଖି ମୂଲ୍ୟ ଗୁଡ଼ାକ ନିର୍ଦ୍ଧାରଣ କରାଯାଇଛି, ତାର ସଠିକ ମୂଲ୍ୟ କେହି ମଧ୍ୟ କରିପାରିନାହାନ୍ତି। ଠିକ ସେଭଳିଆ ଆମର ଇ ଗୋଟେ ଅପରିମେୟ ସଂଖ୍ୟା। ଇ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଇ ର ମୂଲ୍ୟ କେହି ମଧ୍ୟ ନିର୍ଦ୍ଧାରଣ କରିପାରିନାହାନ୍ତି। 2 less than e less than 3, 2 ଏବଂ 3 ମଧ୍ୟବର୍ତ୍ତୀ ହେଉଛି ପରିମେୟ ସଂଖ୍ୟା, ଯାହାର ମୂଲ୍ୟ 1 plus 1 plus 1 by 6 plus 1 by 24 plus 1 by 120 plus dot dot dot। ତାର ମୂଲ୍ୟ, ନିର୍ଦ୍ଦିଷ୍ଟ ମୂଲ୍ୟ ଆମେ ବାହାର କରିପାରିବା ନାହିଁ। ଇ ର ମୂଲ୍ୟ କେତେ ସେ ବଢି ଚାଲିବ, ତାର ନିର୍ଦ୍ଦିଷ୍ଟ ମୂଲ୍ୟ ବାହାର କରିପାରିବା ନାହିଁ। କିନ୍ତୁ ସେ 2 ରୁ ଗୋଟେ ବଡ ହେବ ଏବଂ 3 ରୁ ଛୋଟ ହେବ। 2 ଏବଂ 3 ମଧ୍ୟବର୍ତ୍ତୀ ଗୋଟେ ସଂଖ୍ୟା ଯାହା ହେଉଛି। ଏମିତି ଭାବରେ ବହୁତ ଗୁଡ଼ାଏ ଅପରିମେୟ ସଂଖ୍ୟା ଗୁଡ଼ିକ ଅଛି, ବହୁତ ଗୁଡ଼ିଏ ଅପରିମେୟ ସଂଖ୍ୟା। ସେଇ ଅପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ପରବର୍ତ୍ତୀ ଯେତେ ହାୟର କ୍ଲାସ ପଢିବେ, ବିଭିନ୍ନ ଅପରିମେୟ ସଂଖ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ତାହେଲେ ଆସନ୍ତୁ ଆମେ ପ୍ରମାଣ କରିବା √2 ଏକ ଅପରିମେୟ ସଂଖ୍ୟା। ପ୍ରମାଣ କରାଯାଉ √2 ଏକ ଅପରିମେୟ ସଂଖ୍ୟା। ମନେକର √2 ଏକ ପରିମେୟ ସଂଖ୍ୟା ଆମେ ନେବା। ଯେତେବେଳେ ଆମକୁ କହିଛି √2 ଏକ ଅପରିମେୟ ସଂଖ୍ୟା ପ୍ରମାଣ କର, ଆମେ ନେବା √2 ଏକ ପରିମେୟ ସଂଖ୍ୟା। ନେଲେ କଣ ହବ? ବା √2 ଗୋଟେ ପରିମେୟ ଯୋଉ ରୂପ ଅଛି ବା ପରିମେୟ ରୂପରେ ଆମେ ଯଦି ଦେବା, ବିଭିନ୍ନ ପରିମେୟ ସଂଖ୍ୟା ଗୁଡ଼ିକ ଯୋଉ ବିଭିନ୍ନ ନିୟମ ଗୁଡ଼ିକ ଆମେ ପଢିଛେ, ସେଇ ନିୟମ ଗୁଡ଼ିକ ଯଦି ଆମେ ପ୍ରୟୋଗ କରିବା, ତାହେଲେ କଣ ହଉଛି? ଯଦି ସେ ନିୟମ ଗୁଡ଼ିକ ସେ ପାଳନ କରୁନାହିଁ, ତାହେଲେ ସେ ଅପରିମେୟ ସଂଖ୍ୟା ହେଇଯିବ। ଦେଖିବା, ମନେକର √2 ଏକ ପରିମେୟ ସଂଖ୍ୟା। ଆମେ କେମିତି ପ୍ରମାଣ କରିବା? ମନେକର √2 ଏକ ପରିମେୟ ସଂଖ୍ୟା, ମାନେ √2 କଣ ହବ? √2 equals to p ବା q ହେଇଯିବ। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଯାହାକୁ ଆମେ p ବା q ଆକାରରେ ପ୍ରକାଶ କରିବା, ଯୋଉ ଜାଗାରେ q not equals to 0, q ଟା 0 ହବ ନାହିଁ, ସେ ଜାଗାରେ ସେ ହେଇଯିବ ପରିମେୟ ସଂଖ୍ୟା। ମନେକର √2 ଏକ ପରିମେୟ ସଂଖ୍ୟା ନେଲେ √2 ସମାନ p ବା q ହେଲା। ଏଠାରେ p ଏବଂ q ଟା କଣ? P q belongs to Z। ଏଠାରେ p O q belongs to Z ଏବଂ p ଏବଂ q ର 1 ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନାହିଁ। ଅନ୍ୟ ଗୁଣନୀୟକରେ କଟିଯିବ ଅଟୋମେଟିକ, ଦୁଇ ଥିଲେ ଦୁଇ ଦୁଇ ସବୁ ଗୋଟେ ଲଘିଷ୍ଠ ହେଇଯିବ। ତେଣୁକରି p ଓ q ର 1 ବ୍ୟତୀତ ଅନ୍ୟ ଗୁଣନୀୟକ, ଅନ୍ୟ କୌଣସି ସାଧାରଣ ଗୁଣନୀୟକ ସେମାନଙ୍କ ନାହିଁ। P ଏବଂ q ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଆଚ୍ଛା, ଦେଖିବା ତାହେଲେ √2 ର square equals to p square by q square। √2 ର ସ୍କୋୟାର କଣ ହବ? 2 equals to p square by q square। ଦିଟା କଣ ହବ? P square equals to 2q square ହେଇଯିବ। Q square ଉପରେ ଗୁଣ ହେଇଯିବ, p square equal to q square। ଆଚ୍ଛା, 2q square ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। କାହିଁକି? ଆମେ କାଲି ଯୁଗ୍ମ ସଂଖ୍ୟାର କଥା କହିଥିଲି। ଯୁଗ୍ମ ସଂଖ୍ୟାକୁ ସବୁବେଳେ 2m ଆକାରରେ ଲେଖାଯାଏ। ଯଦି 2m ଆକାରରେ ଲେଖାଯାଇ ପାରିଲା ବା 2x ଆକାରରେ ଲେଖିପାରିଲେ, ତାହେଲେ ତାହା ଏକ ଯୁଗ୍ମ ସଂଖ୍ୟା ହେବ। ଏହାକୁ 2m ଆକାରରେ ଲେଖାଯାଇ ପାରିଛି, ତେଣୁ 2q square ଯୁଗ୍ମ ସଂଖ୍ୟା ହେବ। ଯେହେତୁ p square ତା ସହିତ ସମାନ, p square ମଧ୍ୟ ଯୁଗ୍ମ ହେବ। ଯଦି p square ଯୁଗ୍ମ ହେଲା, p ମଧ୍ୟ ଯୁଗ୍ମ ହେବ। କୌଣସି ସଂଖ୍ୟାର ବର୍ଗ ଯଦି ଯୁଗ୍ମ ହେଲା, ସେ ସଂଖ୍ୟା ନିଶ୍ଚିତ ଭାବେ ଯୁଗ୍ମ ହେବ। ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ବର୍ଗ କେବେ ମଧ୍ୟ ଯୁଗ୍ମ ସଂଖ୍ୟା ହେଇପାରିବ ନାହିଁ। ତାହେଲେ ଏଠାରେ 2q square ଯୁଗ୍ମ, p square ଯୁଗ୍ମ, ଅତଏବ p ଏକ ଯୁଗ୍ମ ସଂଖ୍ୟା। ଯଦି p ଯୁଗ୍ମ ସଂଖ୍ୟା ହେଲା, ମାନେ p କୁ ଆମେ କେମିତି ଲେଖିପାରିବା? P equals to 2x ଲେଖିପାରିବା, 2y ଲେଖିପାରିବା, 2r ଲେଖିପାରିବା, 2m ଲେଖିପାରିବା, ଯାହା ଲେଖିପାରିବା। P equals to ଆମେ ଯଦି 2x ଲେଖିଲେ, ତାହେଲେ କଣ ହବ? P ର ସ୍କୋୟାର, ଏହାକୁ ଫାର୍ଷ୍ଟ ନେବା, equals to 2x ର ସ୍କୋୟାର। This implies କଣ ହବ? P square equals to ହେଇଯିବ 4x square ହେଇଯିବ। P square equals to 4x square ହେଇଯିବ। ତାହେଲେ 4x square କଣ? 4x square, p square ଟା କେତେ? P square equal to 2p square ହେଉଛି ସେକେଣ୍ଡ। ମତେ କଣ ହବ? ଫାର୍ଷ୍ଟ ଓ ସେକେଣ୍ଡ ଇମ୍ପ୍ଲାଏ କଣ ହବ? ଏ ହେଉଛି p square equals to 2p square ଏବଂ p square equals to 4x square। ମତେ କଣ ହବ? 2p square equals to 4x square। 2q square equals to 4x square। କଣ ହବ? Q, ସରି, 2 ଟା ଏପଟେ ଆସିଗଲେ q square equals to 2x square ହେଇଯିବ। Q square equals to 2x square। ଅର୍ଥାৎ 2x square ହେଉଛି ଯୁଗ୍ମ ସଂଖ୍ୟା। ଏଠାରେ 2x square ଯୁଗ୍ମ, ତାହେଲେ q square ଯୁଗ୍ମ, ଅତଏବ q ଯୁଗ୍ମ। ଯଦି q ଯୁଗ୍ମ ହେଇଗଲା, ଏଠି p ମଧ୍ୟ ଯୁଗ୍ମ ସଂଖ୍ୟା ପାଇଛେ ଆମେ। P ଏକ ଯୁଗ୍ମ ସଂଖ୍ୟା, q ଯୁଗ୍ମ ସଂଖ୍ୟା ହେଲା। ଯଦି p ଏବଂ q ଉଭୟ ଯୁଗ୍ମ ସଂଖ୍ୟା ହେବେ, ତାହେଲେ ସେମାନଙ୍କ ସାଧାରଣ ଗୁଣନୀୟକ ହେବ 2 ନିଶ୍ଚିତ ଭାବରେ। ଏଠାରେ p ଓ q ଯୁଗ୍ମ ହେତୁ ସେମାନଙ୍କ ସାଧାରଣ ଗୁଣନୀୟକ ସମାନ 2। ସେମାନଙ୍କର ସାଧାରଣ ଗୁଣନୀୟକ ସମାନ 2 ହେବ। କିନ୍ତୁ ପ୍ରକୃତରେ ସେମାନଙ୍କ ଆଉ ଆମେ ଦେଇଛି p ଏବଂ q ବ୍ୟତୀତ ର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। କିନ୍ତୁ ଆମେ ଆଗରୁ ନେଇଛେ p ଏବଂ q ଏମିତି ଦୁଇଟି ସଂଖ୍ୟା, ସେମାନଙ୍କର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ମାତ୍ର p ଓ q ର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ, ଏଠି ସାଧାରଣ ଲେଖିବା ଟିକେ, ଅନ୍ୟ କୌଣସି ସାଧାରଣ ଗୁଣନୀୟକ ଅତଏବ କଣ ହବ? ଆମେ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ ଆମେ ନେଇଛେ, ପି ଏବଂ କ୍ୟୁ ର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ ନେଇଛେ, କିନ୍ତୁ ବାହାରିଛି ଆମର ସେମାନଙ୍କ ସାଧାରଣ ଗୁଣନୀୟକ 2। ଅତଏବ କଣ ହେଲା? ବିରୋଧାଭାସ ହେଇଗଲା। ଏହା ଏକ ବିରୋଧାଭାସ, ଏହା ଏକ ବିରୋଧା ଉକ୍ତି, ବିରୋଧୀ ଉକ୍ତି, ପରସ୍ପର ବିରୋଧୀ ଉକ୍ତି। ପ୍ରଥମେ ଉକ୍ତି କହୁଛି କଣ ଯେ ପି ଏବଂ କ୍ୟୁ ର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ପରବର୍ତ୍ତୀରେ ବାହାରୁଛି ଗୁଣନୀୟକ 2। ମାନେ ଆମେ ଯାହା ନେଇଛେ, ମନେକର ଗୋଟେ ଏକ ପରିମେୟ ସଂଖ୍ୟା ନେଇଛେ, ତାହା ଏକ ଭୁଲ ଉକ୍ତି ନିହାତି ଭାବରେ ଆମେ ଯୋଉ ନେଇଛେ ତାକୁ ଭୁଲ ପ୍ରମାଣିତ ହେଲା। ଅତଏବ √2 ଏକ ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ହେଇପାରିବ ନାହିଁ। ଅତଏବ √2 ଏକ ଅପରିମେୟ ସଂଖ୍ୟା। ଏହିପରି ଭାବରେ ଆମେ ପ୍ରମାଣ କରିପାରିବା √2 ଏକ ଅପରିମେୟ ସଂଖ୍ୟା। ଯଦି ଆମକୁ କୁହାଯାଇଥିବ √3 ଏକ ଅପରିମେୟ ସଂଖ୍ୟା ପ୍ରମାଣ କର, ଠିକ ସମାନ ଜିନିଷ, √3 କୁ ପି ବା କ୍ୟୁ ସେ ସମାନ ଜିନିଷ ନେବ। ଏଠାରେ ପି ଏବଂ Q belongs to Z, P ଏବଂ କ୍ୟୁ ର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଅତଏବ √3 square equal p square by q square, 3 equals p square by q square, p square equals 3 q square। 3 q square ଯେତେବେଳେ ହବ, ଏ ଯୁଗ୍ମ ନେବାନି, 3 q square 3 ଦ୍ୱାରା ବିଭାଜ୍ୟ, p square 3 ଦ୍ୱାରା ବିଭାଜ୍ୟ, ଅତଏବ p ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏତେ ଯୁଗ୍ମ ନେବାନି, 3 ଦ୍ୱାରା ବିଭାଜ୍ୟ ନେବା। ଅତଏବ p equals to 3x ନେବା, p square equals to 9x square ହେବ, 3x square 9x square ହେବ। ଅତଏବ 3x square equals to 9, 3q square equals to 9x square, ଅତଏବ q square equals to 3x square ହେବ। ଅତଏବ 3x square 3 ଦ୍ୱାରା ବିଭାଜ୍ୟ, q square 3 ଦ୍ୱାରା ବିଭାଜ୍ୟ, ଅତଏବ 3 ଦ୍ୱାରା 3 q ଦ୍ୱାରା ବିଭାଜ୍ୟ, q ଟା 3 ଦ୍ୱାରା ବିଭାଜ୍ୟ। ଅତଏବ p ଏବଂ q ଉଭୟ 3 ଦ୍ୱାରା ବିଭାଜ୍ୟ ହେବେ। ଏବେ ସେମାନଙ୍କ ସାଧାରଣ ଗୁଣନୀୟକ ହେବ 3 ଏବଂ p ଓ q ର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ, କିନ୍ତୁ ସାଧାରଣ ଗୁଣନୀୟକ 3 ବାହାରିଲା। ଅତଏବ ଏହା ଏକ ବିରୋଧାଭାସ ହେବ, ଅତଏବ √3 ମଧ୍ୟ ଏକ ଅପରିମେୟ ସଂଖ୍ୟା ହେବ। ଏପରି √5 ମଧ୍ୟ ଏକ ଅପରିମେୟ ସଂଖ୍ୟା ପ୍ରମାଣ କରିପାରିବା, √7 ଏକ ଅପରିମେୟ ସଂଖ୍ୟା ପ୍ରମାଣ କରିପାରିବା। ଯେକୌଣସି ସଂଖ୍ୟା ନେବା, ସେଇଭଳି ଆମେ ପ୍ରମାଣ କରିବା। ତାହେଲେ ପ୍ରମାଣ କରୁଥାନ୍ତୁ, ଗଣିତ ଏନ୍ଜୟ କରନ୍ତୁ, ପଢନ୍ତୁ। ଏପରି ଭାବରେ ଆମେ ବିଭିନ୍ନ ଅପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରୁଛେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସଂଖ୍ୟା ରେଖାରେ କେମିତି ଆମେ ଅପରିମେୟ ସଂଖ୍ୟା ଗୁଡ଼ିକୁ ସ୍ଥାପନ କରାଯାଇପାରିବ, ସଂଖ୍ୟା ରେଖାରେ କେମିତି ସ୍ଥାପନ କରିବା ସେ ସମ୍ପର୍କରେ ଆଲୋଚନା କରିବା। ଏବଂ ତାପରେ ଆମେ ବିଭିନ୍ନ ଘାତାଙ୍କ ରାଶି ବିଷୟରେ ଅଛି, ଆମେ ବିଭିନ୍ନ ମଡୁଲସ୍ ଗୋଟେ ସଂଖ୍ୟା ଅଛି, ଘାତାଙ୍କ ରାଶି ଅଛି, ତାପରେ ଆମେ ସେ ବିଷୟ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଡିବି ପ୍ରଡକ୍ସନ ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ।